ଭଗବାନ ଆଉ ତାଙ୍କ ଭକ୍ତ ସବୁକିଛି ସହ୍ୟ କରିପାରିବେ, କିନ୍ତୁ କୌଣସି ବ୍ୟକ୍ତିର ମନରେ ଅହମିକାକୁ ସହ୍ୟ କରିପାରିବେ ନାହିଁ। ପ୍ରତିଦିନ ଇଏ ଭାରତର ଏକମାତ୍ର ଶୈବ କ୍ଷେତ୍ର, ଜ୍ୟୋତିର୍ଲିଙ୍ଗଙ୍କର କ୍ଷେତ୍ର, ଯେଉଁ ସ୍ଥାନରେ ଶଙ୍କର ଭଗବାନ ମା ପାର୍ବତୀ ମହାରାଣୀଙ୍କ ସହିତ ପଶା ଖେଳନ୍ତି। ଜୟ ଜଗନ୍ନାଥ। ଶମ୍ବ ସଦାଶିବାୟ ନମଃ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଏବଂ ତଦୀୟ ପରମ ଅଭିନ୍ନ ସ୍ୱରୂପ ଭଗବାନ ଶଙ୍କରଙ୍କର ଶ୍ରୀଚରଣାରବିନ୍ଦରେ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ମହାଶିବରାତ୍ରିର ଅବ୍ୟବହିତ ପୂର୍ବରୁ ଓଡ଼ିଶା 365ରେ ସ୍ୱତନ୍ତ୍ର ଭକ୍ତି ଅର୍ଘ୍ୟ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଭାରତବର୍ଷର ସୁପ୍ରତିଷ୍ଠିତ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ଯାହାଙ୍କର ମହିମା ବିଭିନ୍ନ ପୁରାଣଠୁ ଆରମ୍ଭ କରି ଶାସ୍ତ୍ରମାନଙ୍କରେ ଛତ୍ରେ ଛତ୍ରେ ବର୍ଣ୍ଣନା କରାଯାଇଛନ୍ତି, ସେ ସମ୍ପର୍କରେ ଶୁଣିବାକୁ ପାଉଛନ୍ତି। ଆଉ ସେହି କ୍ରମରେ ଆପଣ ବିଗତ 3 ଅଧ୍ୟାୟରେ ତିନି ତିନି ଜ୍ୟୋତିର୍ଲିଙ୍ଗଙ୍କର ମହିମାକୁ ଶ୍ରବଣ କରିଛନ୍ତି। ପ୍ରଥମେ ସୌରାଷ୍ଟ୍ର ସୋମନାଥ, ଗୁଜୁରାଟ ପ୍ରଦେଶରେ ଥିବା ସୋମନାଥ, ପରବର୍ତ୍ତୀ ପର୍ଯ୍ୟାୟରେ ଆନ୍ଧ୍ରପ୍ରଦେଶର ଶ୍ରୀଶୈଳକୁ ମଣ୍ଡନ କରିଥିବା ମଲ୍ଲିକାର୍ଜୁନ ଏବଂ ପୂର୍ବବର୍ତ୍ତୀ ଅଧ୍ୟାୟରେ ଆପଣ କାଳର କାଳ ଉଜ୍ଜୟିନୀ ନଗରୀର ଇଷ୍ଟ ଦେବତା ଅବନ୍ତିକା କଟକର ମାଲିକ ଭଗବାନ ମହାକାଳେଶ୍ୱରଙ୍କର ମହିମା ଶ୍ରବଣ କରିଛନ୍ତି। ଆଉ ଆଜି ସେଇ ମଧ୍ୟପ୍ରଦେଶରେ ଥିବା ଆଉ ଜଣେ ମହାଦେବ ଜ୍ୟୋତିର୍ଲିଙ୍ଗ ଓଙ୍କାର ମମଳେଶ୍ୱରଂ, ଓଙ୍କାରେଶ୍ୱରଙ୍କର ମହିମାକୁ ଶ୍ରବଣ କରିବାକୁ ଯାଆନ୍ତୁ। ଦର୍ଶକ ବନ୍ଧୁ, ଭଗବାନ ଶଙ୍କରଙ୍କ ରହିବାର ସ୍ଥଳୀ ଦେଖନ୍ତୁ। ପ୍ରଥମେ ସମୁଦ୍ର କୂଳରେ, ପର୍ବତ ଶିଖରରେ, ନଦୀ ତଟରେ, ଅର୍ଥାତ୍ ପ୍ରାକୃତିକ ଦେବତା ଭାବରେ ନିଜେ ଜଣୁ ଭବ ସ୍ୱୟଂ ସଂସାରର ସ୍ୱରୂପ, ସେ ପ୍ରକୃତି କସ୍ମିନ କାଳରେ ତ୍ୟାଗ କରିନାହାନ୍ତି। ତାର ପ୍ରମାଣ ହେଉଛନ୍ତି ଶଙ୍କର ଭଗବାନଙ୍କର ବାସସ୍ଥଳୀ। ଆଉ ସେ ପ୍ରକାର କଥାକୁ ପାଥେୟ କରି ଆଜି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଆପଣ ଶୁଣିଲେ ସିପ୍ରା କୂଳରେ ଥିବା ଭଗବାନ ଉଜ୍ଜୟିନୀ କଟକର ଇଷ୍ଟ ମହାକାଳଙ୍କର କଥା। ଆଜି ଆମେ ଯାହାଙ୍କ ସମ୍ପର୍କରେ ବର୍ଣ୍ଣନା କରିବୁ ଓଙ୍କାର ମମଲେଶ୍ୱରଂ, ସେ ଶଙ୍କର ଭଗବାନ ଓଙ୍କାରେଶ୍ୱର ପ୍ରଣବାକାର ଯାହାଙ୍କ ଶ୍ରୀଅଙ୍ଗରେ ଚିହ୍ନିତ ହେଇକି ରହିଛନ୍ତି, ଯେ ସ୍ୱାବିର୍ଭୂତ ଲିଙ୍ଗ, ଯାହାଙ୍କୁ କେହି ସଂସ୍ଥାପନ କରିନାହାନ୍ତି, ଆପଣା ଛାଇ ଆବିର୍ଭୂତ ହେଇଥିବା ଭଗବାନ ଓଙ୍କାରେଶ୍ୱର ମହାଦେବ କାବେରୀ ଆଉ ନର୍ମଦାର ତଟଦେଶରେ ଅଛନ୍ତି। ମଝିରେ ଗୋଟିଏ ପଟେ କାବେରୀ ଆଉ ଗୋଟିଏ ପଟେ ନର୍ମଦା। ଦର୍ଶକ ବନ୍ଧୁ, ଶିବପୁତ୍ରୀ ନର୍ମଦା ଆଉ ଭଗବାନ ଶଙ୍କରଙ୍କ ଜଟାରୁ ସୃଷ୍ଟି ହେଇଥିବା କାବେରୀ, ଏ ଉଭୟ ନଦୀର ମଧ୍ୟଭାଗରେ ଭଗବାନ ଓଙ୍କାର ମମଲେଶ୍ୱରମ, ଯାହାଙ୍କର ଦି ଦିଟା ନାଁ ପ୍ରସିଦ୍ଧ, ଓଙ୍କାରେଶ୍ୱରମ, ଅମଳେଶ୍ୱରମ, ଯାହାଙ୍କର ଅନୁଗ୍ରହ ହେଇଗଲେ ଆପଣ ମଳଶୂନ୍ୟ ହେଇଯିବେ, ସମସ୍ତ ବିକାର ଦୂରୀଭୂତ ହେଇଯିବ, ନିର୍ମଳ ବିମଳ ଅମଳ ହେଇଯିବେ, ଦେହରେ କୌଣସି ପ୍ରକାରର ମଳତ୍ୱ ରହିବନି, ଆଉ ନିର୍ମଳ ହେଇ କେବଳ ଆଉ କେବଳ ଶ୍ରୀଚରଣ କମଳକୁ ଆଶ୍ରା କରିବେ। ଦର୍ଶକ ବନ୍ଧୁ, ସେ ପ୍ରକାର ଦିଅଁ ହେଉଛନ୍ତି ଓଙ୍କାର ମମଳେଶ୍ୱରମ, ଓଙ୍କାରେଶ୍ୱର। ନା କେମିତି ଇଏ ନା କାବେରିକା ନର୍ମଦୟୋ ପବିତ୍ରେ ସମାଗମେ ସଜ୍ଜନ ତାରଣାୟ ସଦୈବ ମାନ୍ଧାତୃପୁରେ ବସନ୍ତମ ଓଙ୍କାରମୀଶଂ ଶିବମୀଶମୀଡ଼େ, ଓଙ୍କାରମୀଶଂ ଶିବମେକମୀଡ଼େ। ଏବଂ ଇଡ଼େ ଆମେ ପ୍ରାର୍ଥନା କରୁଛୁ କାହାଙ୍କୁ ନା ଓଙ୍କାରମୀଶଂ ଶିବମୀଶମୀଡ଼େ। ଇଏ ଏମିତି ଜଣେ ଦିଅଁ ନିଜ ଭକ୍ତଙ୍କର ନାମାନୁସାରେ ସେ ଟାପୁ ଉପରେ ଅଛନ୍ତି। ଆପଣ ଜାଣନ୍ତି ସମସ୍ତେ ଅମ୍ବରୀଶଙ୍କ ଚରିତ୍ର, ଭଗବାନଙ୍କର ପରମ ଭକ୍ତ, ପରମ ଭାଗବତ ମଧ୍ୟରୁ ଯାହାଙ୍କର ନାମ ଗଣତି ହେଇଥାଏ ସୂର୍ଯ୍ୟବଂଶର ରଜା ଅମ୍ବରୀଶ। ଆଉ ଯାହାଙ୍କର ସପ୍ତମ ପୀଢ଼ିରେ ଭଗବାନ ରାମ ଜନ୍ମଗ୍ରହଣ କରିଥିଲେ ଅମ୍ବରୀଶଙ୍କ ଠାରୁ, ସେ ଅମ୍ବରୀଶଙ୍କର ପିତା ହେଉଛନ୍ତି ମାନ୍ଧାତା। ଆଉ ମାନ୍ଧାତା ଏହି ସ୍ଥାନରେ ଓଙ୍କାରେଶ୍ୱରଙ୍କର କରୁଣାକୁ ପ୍ରାପ୍ତ ହେଇଥିଲେ ବୋଲି ଆଜି ମଧ୍ୟ ଯେଉଁ ଟାପୁ ଉପରେ ଓଙ୍କାରେଶ୍ୱର ଅଛନ୍ତି ତା ନାଁ ହେଉଛି ମାନ୍ଧାତା ଟାପୁ। ଆଉ ତାର ଦି ଗୋଟି ପରିକ୍ରମା ରହିଛି, ଗୋଟେ ଅନ୍ତଃ ପରିକ୍ରମା, ଗୋଟିଏ ବାହ୍ୟ ପରିକ୍ରମା। ଏ ପ୍ରକାର ଦିଅଁ ହେଉଛନ୍ତି ଓଙ୍କାରେଶ୍ୱର ଆମର। ନା କେମିତି ଏଙ୍କର ଉତ୍ପତ୍ତି? ନା ଥରେ ଶିବପୁରାଣ ମତ ପ୍ରକାଶ କରନ୍ତି, ଥରେ ସୌନକାଦି ମୁନିଗଣ ସୁତମୁନିଙ୍କୁ ପ୍ରଶ୍ନ କଲେ କେମିତି ଭଗବାନ ଓଙ୍କାର ମମଳେଶ୍ୱରଙ୍କର ଉତ୍ପତ୍ତି ହେଲା। ଆଉ ସୁନ୍ଦର ଭାବରେ ସୁତ ଯେ ବ୍ୟାସଙ୍କର ଶିଷ୍ୟ ସେ ବର୍ଣ୍ଣନା କଲେ। ଥରେ ଦେବର୍ଷି ନାରଦ ବୁଲି ବୁଲିକିରି ମହେନ୍ଦ୍ରଗିରିରେ ପହଞ୍ଚିଲେ। ଆପଣ ଜାଣନ୍ତି ଭକ୍ତବନ୍ଧୁ, ଉତ୍କଳ ଭୂଖଣ୍ଡର ଅନ୍ୟତମ ପ୍ରସିଦ୍ଧ ପର୍ବତ ଶ୍ରେଣୀ ହେଉଛନ୍ତି ଗଜପତି ଜିଲ୍ଲାରେ ଥିବା ମହେନ୍ଦ୍ରଗିରି, ଯେଉଁଠାରୁ ମହେନ୍ଦ୍ର ତନୟା ନଦୀ ପ୍ରବହମାନ ରହିଛନ୍ତି। ଯେଉଁ ମହେନ୍ଦ୍ରଗିରିରେ ଆଜି ମଧ୍ୟ ଗୋକର୍ଣ୍ଣେଶ୍ୱର ମହାଦେବ ଅଛନ୍ତି, ଯାହାଙ୍କୁ ସମସ୍ତେ କୁନ୍ତି ମନ୍ଦିର ଭାବରେ ଆଖ୍ୟାୟିତ କରୁଛନ୍ତି। ସ୍ୱୟଂ ଭଗବାନ ଶଙ୍କରଙ୍କ ଦ୍ୱାରା ନିଜେ ପ୍ରତିସ୍ଥାପିତ ଲିଙ୍ଗ ହେଉଛନ୍ତି ଗୋକର୍ଣ୍ଣେଶ୍ୱର। ମାନେ ସମ୍ପର୍କ ଉତ୍କଳ ସହ ଦେଖନ୍ତୁ, ଓଙ୍କାରେଶ୍ୱରଙ୍କର ଉତ୍ପତ୍ତି କିନ୍ତୁ ସମ୍ପର୍କ ଉତ୍କଳ ସହିତ। ଥରେ ଦେବର୍ଷି ନାରଦ ସେହି ସ୍ଥାନରେ ପହଞ୍ଚି ମହେନ୍ଦ୍ରଗିରିରେ, ମହେନ୍ଦ୍ରାଚଳରେ ଯେଉଁଠି ଆଜି ମଧ୍ୟ ପ୍ରତ୍ୟକ୍ଷ ରୂପରେ ଭଗବାନ ପରଶୁରାମଙ୍କ ଦର୍ଶନ ହେଉଛନ୍ତି। ଅନେକ ଅଧିକାରୀ ଜୀବ 2026 ମସିହାରେ ମଧ୍ୟ ପରଶୁରାମଙ୍କ ଦର୍ଶନ ଲାଭ କରିଛନ୍ତି। ସେ ପ୍ରକାର ପରମ ପୁନୀତ ତୀର୍ଥ ହେଉଛନ୍ତି ମହେନ୍ଦ୍ର ତୀର୍ଥ। ଆଉ ସେହି ସ୍ଥାନରେ ଗୋକର୍ଣ୍ଣେଶ୍ୱରଙ୍କ ଆରାଧନା କରି ବିନ୍ଧ୍ୟାଚଳକୁ ଗଲେ, ବିନ୍ଧ୍ୟଗିରିକୁ ଗଲେ। ଯେତେବେଳେ ବିନ୍ଧ୍ୟଗିରି ଉତ୍ତରପ୍ରଦେଶ ମଧ୍ୟପ୍ରଦେଶର ମଧ୍ୟବର୍ତ୍ତୀ ସ୍ଥାନରେ ଯାଇ ପହଞ୍ଚିଲେ, ସେହି ସ୍ଥାନରେ ବିନ୍ଧ୍ୟଗିରିକୁ ଦେଖି ଦେବର୍ଷି ନାରଦଙ୍କୁ ଅନୁଭବ ହେଲା ବିନ୍ଧ୍ୟଗିରି ମନରେ ଅହଙ୍କାର ଆସିଯାଇଛି। କାରଣ ବିନ୍ଧ୍ୟାଚଳ ନିଜର ମହିମା ଗାନ କରିବା ଆରମ୍ଭ କଲେ, ମୁଁ ସବୁଠାରୁ ବେଶୀ ସୁନ୍ଦର, ମୋର ଟାପୁ ବଡ଼ ସୁନ୍ଦର, ମୋର ଶିଖା ବଡ଼ ସୁନ୍ଦର ଏବଂ ସର୍ବୋପରି ବିନ୍ଧ୍ୟାଚଳରେ ଥିବା ପୁଷ୍ପ ଏବଂ ଫଳନ୍ତି ବୃକ୍ଷମାନେ ସବୁବେଳେ ସତେଜ ହେଇକି ଥାନ୍ତି, ଚିରହରିତ ହେଇକି ଥାନ୍ତି। ତାକୁ ନେଇକି ମନରେ ଅହଙ୍କାର ଆସିଗଲା। ଦର୍ଶକ ବନ୍ଧୁ, ଭଗବାନ ଆଉ ତାଙ୍କ ଭକ୍ତ ସବୁକିଛି ସହ୍ୟ କରିପାରିବେ, କିନ୍ତୁ କୌଣସି ବ୍ୟକ୍ତିର ମନରେ ଅହମିକାକୁ ସହ୍ୟ କରିପାରିବେ ନାହିଁ। ତେବେ ନାରଦ ଦେଖିଲେ ଯେ ଆ ମନରେ ଅହଙ୍କାର ଆସିଲାଣି ବିନ୍ଧ୍ୟାଚଳ ମନରେ, ଆଉ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହଂ ଇତି ମନ୍ୟତେ, ନିଜ କର୍ତ୍ତାପଣରେ ଦ୍ୱାହି ଦେଇକିରି ଅହମିକାକୁ ପ୍ରଦର୍ଶନ କରିବା ଆରମ୍ଭ କଲାଣି। ଦେବର୍ଷି ଜାଣିଲେ ୟାର ଅହଙ୍କାରକୁ ପତନ କରିବାକୁ ପଡ଼ିବ, ମନ ଦୁଃଖରେ ଫେରିଗଲେ। ଯେତେବେଳେ ବିନ୍ଧ୍ୟାଚଳ ନିଜର ମହିମା ଗାନ କରୁଥିଲେ, ଇଏ ମୁହଁ ଶୁଖେଇକିରି ଫେରିଗଲେ। ବିନ୍ଧ୍ୟାଚଳ ଭାବିଲେ ବୋଧେ ମୋ ଦ୍ୱାରା କୌଣସି ଗୋଟିଏ ଅପରାଧ ହେଇଗଲା। ନା କେମିତି ଅପରାଧ? ନା ସବୁବେଳେ ହସୁଥିବା, ନିଜର ମୁଖରୁ ସବୁବେଳେ ହସର ବନ୍ୟା ଝରଉଥିବା ଦେବର୍ଷି ନାରଦ ଦୁଃଖିତ ହେଇଗଲେ, ମ୍ରିୟମାଣ ହେଇଗଲେ, ବିଷର୍ଣ୍ଣ ହେଇଗଲେ। ନିଶ୍ଚିତ ବୋଧହୁଏ କିଛି ଅପରାଧ ମୋ ଦ୍ୱାରା ହେଇଗଲା, ତ୍ରୁଟି ହେଇଗଲା। ଜାଣିପାରିଲେ ବିନ୍ଧ୍ୟାଚଳ ଆଉ ପଚାରିଲେ ଦେବର୍ଷିଙ୍କୁ, କହିଲେ କୁହନ୍ତୁ ମୋ ଦ୍ୱାରା ଅପରାଧ କ'ଣ ହେଲା? ମୋର ଏତେ ସୁରମ୍ୟ ପର୍ବତ ଶ୍ରେଣୀକୁ ଦେଖିଲା ପରେ ବି ଆପଣ ଦୁଃଖିତ କାହିଁକି? ଆଉ ଦେବର୍ଷି କହିଲେ, ଦେଖ ହେ, ତମେ ସିନା ସୁନ୍ଦର, କିନ୍ତୁ ତମଠୁ ବି ଆହୁରି ସୁନ୍ଦର ପାହାଡ଼କୁ ମୁଁ ଦେଖିଛି, ଯେଉଁ ପର୍ବତ ଶ୍ରେଣୀରେ ଆଜି ପର୍ଯ୍ୟନ୍ତ ଦେବତାମାନେ ନିବାସ କରୁଛନ୍ତି ଆଉ ଦେବାଦିଦେବ ମହାଦେବଙ୍କ ଆରାଧନା କରୁଛନ୍ତି। ନା କିଏ ସେ ପର୍ବତ? ନା ସେ ପର୍ବତ ହେଉଛି ସୁମେରୁ ପର୍ବତ, ମେରୁ ପର୍ବତ। ଯେଣୁ ଏ ଅହଙ୍କାରୀ ବର୍ତ୍ତମାନ ଈର୍ଷାନ୍ୱିତ ହେବା ଆରମ୍ଭ କଲା ବିନ୍ଧ୍ୟାଚଳ। ଆଉ ଚିନ୍ତା କଲେ ମୁଁ କେମିତି ସେତିକି ସୁନ୍ଦର ହେଇପାରିବି। ଚିନ୍ତା କରି ଭଗବାନ ଶଙ୍କର ଆଶୁତୋଷଙ୍କ ଆରାଧନା କଲେ। 6 ମାସ କାଳ କଠିନ ତପସ୍ୟା କଲେ ବିନ୍ଧ୍ୟାଚଳ। ଆଉ ତାଙ୍କର ତପସ୍ୟାରେ ସନ୍ତୁଷ୍ଟ ହୋଇ ଭଗବାନ ଶଙ୍କର ସେ ସ୍ଥାନରେ ଆବିର୍ଭୂତ ହୋଇଗଲେ। ଆଉ ଏକା ଆବିର୍ଭୂତ ହେଲେନି, ନିଜର ସମସ୍ତ ସିଦ୍ଧଗଣଙ୍କ ସହିତ, ଶିବଗଣଙ୍କ ସହିତ, ଶିବ ପାର୍ଷଦ ଧୂର୍ଜଟିଙ୍କ ସହିତ ଭଗବାନ ଶଙ୍କର ଆବିର୍ଭୂତ ହୋଇଗଲେ। ଯେତେବେଳେ ପ୍ରଭୁଙ୍କୁ ବିନ୍ଧ୍ୟାଚଳ ଦର୍ଶନ କଲେ, ତାଙ୍କ ପାଖରେ ସମସ୍ତ ସାତ୍ୱିକ ବିକାର ପରିପ୍ରକାଶ ହେଲା। ରୋମାଞ୍ଚ ଅଶ୍ରୁ ବାକ୍ରୋଧ ପ୍ରଳାପଂ ସ୍ୱେଦମେବ ଚ ଓଷ୍ଠ କମ୍ପନ ବୈ ବର୍ଣ୍ଣଂ କମ୍ପଂ ଅଷ୍ଟୁ ପ୍ରକୀର୍ତ୍ତିତଂ। ବିକଳ ହେଇ ପ୍ରାର୍ଥନା କଲେ, କହିଲେ ପ୍ରଭୁ ଆପଣଙ୍କୁ ଦର୍ଶନ କରିବା ଆଗରୁ ମୋ ମନରେ ଗୋଟିଏ ମାତ୍ର ଭାବ ଥିଲା, କେମିତି ମୁଁ ଆହୁରି ସୁନ୍ଦର ହେଇଯିବି ମେରୁ ପର୍ବତ ଠାରୁ। ଯେମିତି ଦେବଗଣ ମେରୁ ପର୍ବତରେ ନିବାସ କରି ଆପଣଙ୍କ ଆରାଧନା କରୁଛନ୍ତି, ମୋ ଶ୍ରୀଅଙ୍ଗରେ ବି ନିବାସ କରିବେ। କିନ୍ତୁ ପ୍ରଭୁ ଆପଣଙ୍କୁ ଦେଖିଲା ପରେ ମୋ ମନରେ ସେ ପ୍ରକାର କୌଣସି କାମନା ନାହିଁ। ଏ କାମନା କଳ୍ପବୃକ୍ଷ। ମନରେ ଗୋଟିଏ ମାତ୍ର କାମନା, ମୋର ବୁଦ୍ଧିକୁ ଆପଣ ଶୁଦ୍ଧ କରିଦିଅନ୍ତୁ, ମୋ ମନରେ ଅହଙ୍କାର ନ ଆସୁ, କାହା ପ୍ରତି ଅସୂୟା ଭାବ ନ ଆସୁ ପ୍ରଭୁ। ଦର୍ଶକ ବନ୍ଧୁ, ଯେ ପ୍ରକୃତରେ ଭଗବାନଙ୍କ ଦର୍ଶନ ଲାଭ କରେ, ମମ ଦର୍ଶନ ଫଳ ପରମ ଅନୁପା, ଭଗବାନଙ୍କ ଦର୍ଶନ ଫଳ ହେଉଛି ପରମ ଅନୁପମ। ଜୀବ ପାବେ ନିଜ ସହଜ ସ୍ୱରୂପା, ନିଜର ସହଜ ସ୍ୱରୂପର ପ୍ରାପ୍ତି ହେଇଯିବ। ଜୀବ ହେଉଛି ନିତ୍ୟ କୃଷ୍ଣ ଦାସ, ନିତ୍ୟ ଶିବ ଦାସ। ଆଉ ଯେ ଦାସ, ତା ପାଖରେ ଅହଙ୍କାର ଅସୂୟା ଆସିବ କୋଉଠୁ? ଭଗବାନଙ୍କ ଦର୍ଶନର ଫଳ ପ୍ରାପ୍ତି ହେଇଗଲା ବିନ୍ଧ୍ୟାଚଳଙ୍କୁ। ଆଉ ବିନ୍ଧ୍ୟାଚଳ ବିକଳ ହେଇ ପ୍ରାର୍ଥନା କଲେ, କହିଲେ ପ୍ରଭୁ ମୋ ମନରୁ ସମସ୍ତ ଅହମିକାକୁ, ଅହଙ୍କାରକୁ, ଆତ୍ମାଭିମାନକୁ, ପ୍ରୌଢ଼ିମାକୁ ଦୂରୀଭୂତ କରନ୍ତୁ। ମୁଁ କେମିତି କେବଳ ଆଉ କେବଳ ଆପଣଙ୍କର ଶ୍ରୀଚରଣାର ବିନ୍ଦୁକୁ ଭଜିବି, ଆପଣଙ୍କର ଜପ ଆରାଧନା କରିବି, ମୋର ବୁଦ୍ଧିକୁ ଶୁଦ୍ଧ କରିଦିଅନ୍ତୁ। ଏତିକି ଶୁଣି ଶଙ୍କର ଭଗବାନ ଆନନ୍ଦିତ ହେଇଗଲେ। ଆଉ ଭଗବାନଙ୍କର ଆନନ୍ଦିତ ହେବା ଦେଖି ସଙ୍ଗରେ ଥିବା ସିଦ୍ଧ ଏବଂ ଦେବଗଣ ନୃତ୍ୟ କରିବାକୁ ଲାଗିଲେ ଏବଂ ସେହି ସ୍ଥାନରେ ଆଶୀର୍ବାଦ ପ୍ରଦାନ କଲେ ବିନ୍ଧ୍ୟାଚଳକୁ। ଦର୍ଶକ ବନ୍ଧୁ, ଏହି ସମୟରେ ଦେବଗଣ ପ୍ରାର୍ଥନା କଲେ, କହିଲେ ପ୍ରଭୁ ଆପଣଙ୍କର ଦର୍ଶନ ମାତ୍ରକେ ବିନ୍ଧ୍ୟାଚଳ ମନରେ ଥିବା ସମସ୍ତ ଅହଙ୍କାରକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିଛନ୍ତି ଆଉ ତା ହୃଦୟରେ ସଦ୍ବୁଦ୍ଧିକୁ ପ୍ରକଟ କରିଛନ୍ତି। ପ୍ରଭୁ ଆପଣ ଏହାର ସାକ୍ଷୀ ସ୍ୱରୂପ ଏ ସ୍ଥାନରେ ରୁହନ୍ତେନି? ରହିବାକୁ ଆରମ୍ଭ କଲେ। ସମସ୍ତ ଦେବଗଣ ପ୍ରଣବ ମନ୍ତ୍ରର ଉଚ୍ଚାରଣ କଲେ ଏବଂ ସେହି ସ୍ଥାନରେ ଭଗବାନ ଓଁକାରେଶ୍ୱରଙ୍କର ଉତ୍ପତ୍ତି ହେଲା, ଯେଉଁଟା ଶିବପୁରାଣ ବର୍ଣ୍ଣନା କରିଛନ୍ତି। ଅନ୍ୟ ଏକ ନାଁ ହେଉଛି ଅମଳେଶ୍ୱର। ଏଥିପାଇଁ ବିନ୍ଧ୍ୟାଚଳ ମଳଶୂନ୍ୟ ହେଇଗଲେ, ଅହଙ୍କାର ଶୂନ୍ୟ ହେଇଗଲେ, ବିକାର ଶୂନ୍ୟ ହେଇଗଲେ, ସେଥିଲାଗି ତାଙ୍କର ଅନ୍ୟ ନାମ ହେଉଛନ୍ତି ଅମଳେଶ୍ୱରଂ। ତେଣୁ ଓଙ୍କାର ମମଳେଶ୍ୱରମ ଉତ୍ପତ୍ତିର କଥା ଶିବପୁରାଣ ବର୍ଣ୍ଣନା କରନ୍ତି। ୟାଙ୍କର ଶରଣାଗତ ହେଲେ ଆପଣଙ୍କ ହୃଦୟର ସମସ୍ତ ପ୍ରକାର ବିକାର ଦୂରୀଭୂତ ହେଇଯିବ, ନିର୍ବିକାର ହେଇଯିବେ, ନିଶଙ୍କ ହେଇଯିବେ, ଆଉ କେବଳ ଆଉ କେବଳ ଶ୍ରୀଚରଣ କମଳକୁ ଆଶ୍ରା କରିବେ, ସ୍ୱତନ୍ତ୍ରତା।
ରାମ ଯେଉଁ କୂଳରେ ଜନ୍ମଗ୍ରହଣ କରିଥିଲେ, ସୂର୍ଯ୍ୟବଂଶରେ ଜନ୍ମଗ୍ରହଣ କରିଥିଲେ, ଅମ୍ବରୀଶଙ୍କର ପିତା ମାନ୍ଧାତା ଏହି ସ୍ଥାନରେ ଆସି ଓଙ୍କାରେଶ୍ୱରଙ୍କର ଆରାଧନା କରିଥିଲେ ଏବଂ ତାର ଫଳପ୍ରସୂ, ତାର ଫଳସ୍ୱରୂପ ସେ ସମ୍ପୂର୍ଣ୍ଣ ନିଷ୍କଣ୍ଟକ ସପ୍ତଦ୍ୱୀପବତୀ ପୃଥିବୀକୁ ଭୋଗ କରିପାରିଥିଲେ ଓଙ୍କାରେଶ୍ୱରଙ୍କ କରୁଣାକୁ ଲାଭ କରି। ଏବଂ ମୁଚୁକୁନ୍ଦ ଯେ ଦ୍ୱାପର ଯୁଗର ରଜା, ଭଗବାନ ଯାହାଙ୍କର ମାଧ୍ୟମରେ କାଳ ଯବନକୁ ବଦ୍ଧ କରେଇଥିଲେ, ସେ ମୁଚୁକୁନ୍ଦ ମଧ୍ୟ ଏହି ସ୍ଥାନରେ ଆସି ଓଙ୍କାରେଶ୍ୱରଙ୍କ ଆରାଧନା କରିଥିଲେ। ମାନେ ଆପଣ ଭାବନ୍ତୁ, ଏକାବେଳେ ସତ୍ୟ, ତ୍ରେତା, ଦ୍ୱାପର ଏବଂ କଳିଯୁଗର ଚତୁର୍ଯୁଗର ଏକମାତ୍ର ପୀଠ ଭାବରେ ଓଙ୍କାରେଶ୍ୱରଙ୍କର ସ୍ୱକୀୟତା ଏବଂ ସ୍ୱତନ୍ତ୍ରତା ରହିଛି। ଓଙ୍କାରଂ ଅମଲେଶ୍ୱରଂ। ଆପଣ ଆଜି ମଧ୍ୟ କେବେ ଓଙ୍କାରେଶ୍ୱରଙ୍କ ଦର୍ଶନ ଲାଭ କରିବେ, ଇଏ ସ୍ୱୟଂଭୂଲିଙ୍ଗ, ଚତୁଃପାର୍ଶ୍ୱରେ ଜଳରାଶି ଆପଣ ଦେଖିବାକୁ ପାଇବେ। ତାଙ୍କ ଲିଙ୍ଗରେ ପ୍ରଣବାକୃତି ଉଲ୍ଲିଖିତ ହେଇଛି। ଆପଣା ଛାଏଁ ତାଙ୍କର ଲିଙ୍ଗରେ ଆପଣ ପ୍ରଣବାକୃତି ଓମ୍ ଚିହ୍ନ ଦେଖିବାକୁ ପାଇବେ। ଅ ଉ ମ ତ୍ରିତତ୍ତ୍ୱର ମିଳନ ଯାହାଙ୍କ ଶ୍ରୀଅଙ୍ଗରେ ହେଇଛି। ନା ଆଉ କ'ଣ ସ୍ୱତନ୍ତ୍ରତା ରହିଛି ଓଙ୍କାର ମମଳେଶ୍ୱରଙ୍କର? ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଏକମାତ୍ର କ୍ଷେତ୍ର ଭଗବାନ ଓଙ୍କାରେଶ୍ୱରଙ୍କର ନଗରୀ। ଗୋଟିଏ ପଟେ ନର୍ମଦା, ଆଉ ଗୋଟିଏ ପଟେ କାବେରୀ। ତା ତଟଦେଶରେ ଭଗବାନ ଶଙ୍କର ଅଛନ୍ତି ମାନ୍ଧାତା ଟାପୁ ଉପରେ। ବିନ୍ଧ୍ୟାଚଳର ଗୋଟିଏ ଅଂଶ, ବିନ୍ଧ୍ୟ ପର୍ବତର ଗୋଟିଏ ଅଂଶ ମାନ୍ଧାତା ଟାପୁ, ଯେଉଁ ସ୍ଥାନରେ ଅନ୍ତଃ ପରିକ୍ରମା କରାଯାଇଥାଏ ଶଙ୍କର ଭଗବାନଙ୍କର, ସେଠି ଆଜି ମଧ୍ୟ ଓଙ୍କାରେଶ୍ୱର ରହିଛନ୍ତି। ପ୍ରତିଦିନ ଇଏ ଭାରତର ଏକମାତ୍ର ଶୈବ କ୍ଷେତ୍ର, ଜ୍ୟୋତିର୍ଲିଙ୍ଗଙ୍କର କ୍ଷେତ୍ର, ଯେଉଁ ସ୍ଥାନରେ ଶଙ୍କର ଭଗବାନ ମା ପାର୍ବତୀ ମହାରାଣୀଙ୍କ ସହିତ ପଶା ଖେଳନ୍ତି, ଚୌଖଟ ଖେଳନ୍ତି ବୋଲି କୁହନ୍ତି। ଆଉ ଆଜି ମଧ୍ୟ ବିଶ୍ୱାସ ରହିଛି, ତାଙ୍କ ସେବକମାନେ ମତ ପ୍ରକାଶ କରନ୍ତି, ଯେତେବେଳେ ରାତ୍ରିରେ ପହୁଡ଼ କରିଦିଆଯାଏ, ସମ୍ମୁଖରେ ଭଗବାନ ଶଙ୍କରଙ୍କର ପଶାପାଲି ରଖିଦିଆଯାଏ ଏବଂ ପଶା କାଠି ରଖିଦିଆଯାଏ, ସକାଳୁ ଉଠିଲା ବେଳକୁ ଯେମିତି ଖେଳ ସରିଲା ପରେ ଅସ୍ତବ୍ୟସ୍ତ ହେଇଯାଇଥାଏ, ଅସଜଡ଼ା ହେଇଥାଏ, ଆଜି ମଧ୍ୟ ପ୍ରତ୍ୟେକ ଦିନ ଓଙ୍କାରେଶ୍ୱରଙ୍କର ପହୁଡ଼ ଖୋଲିବା ମାତ୍ରକେ ସେ ଅସଜଡ଼ା ହେଇଯାଇଥିବା, ଅସ୍ତବ୍ୟସ୍ତ ହେଇଯାଇଥିବା ପଶା କାଠି ଆଉ ପଶାପାଲି ଦେଖିବାକୁ ମିଳେ। ମାନେ ଆଜି ବି ପ୍ରମାଣ, ଶ୍ରୀ ଓଙ୍କାରେଶ୍ୱର ଭଗବାନ ପ୍ରତ୍ୟକ୍ଷ ଲୀଳା କରୁଛନ୍ତି। ଇଏ କେବଳ ପଥର ନୁହନ୍ତି ଆଜ୍ଞା, ଇଏ ପ୍ରତ୍ୟେକ ଜୀବଙ୍କର ହୃଦୟ କନ୍ଦରରେ ନିବାସ କରୁଥିବା ସ୍ୱୟଂ ଓଙ୍କାରେଶ୍ୱର ମହାଦେବ। ଏବଂ ଏତଦ୍ ଭିନ୍ନ ନର୍ମଦା କୂଳରେ ଅଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି, ଭାରତର ଦୁଇ ଗୋଟି ନଦୀକୁ ଅତିକ୍ରମ କରି ଶିବଙ୍କର ନିମନ୍ତେ ଜଳ ନେବାର ବିଧାନ ନାହିଁ, ଜଳ ଲାଗି ହେଇଯିବେ। ଯେମିତି ଗଣ୍ଡକୀର ପ୍ରତ୍ୟେକ ଶିଳା ହେଉଛନ୍ତି ଶାଳଗ୍ରାମ, ସେମିତି ନର୍ମଦାର ପ୍ରତ୍ୟେକ ଶିଳା ହେଉଛନ୍ତି ଶିବଲିଙ୍ଗ, ଯାହାକୁ ନର୍ମଦେଶ୍ୱର ମହାଦେବ ବୋଲିକିରି କୁହନ୍ତି। ନର୍ମଦାର ପ୍ରତ୍ୟେକ ଶିଳା ହେଉଛନ୍ତି ଶାଳଗ୍ରାମ, ଶିଳା ହେଉଛନ୍ତି ନର୍ମଦେଶ୍ୱର ମହାଦେବ। ଯେମିତି ବାଣଲିଙ୍ଗ ନର୍ମଦେଶ୍ୱରଙ୍କର ପ୍ରତିଷ୍ଠା ବିଧାନ ନାହିଁ, ସେମିତି ଓଙ୍କାରେଶ୍ୱର ସ୍ୱୟଂଭୂ। ଯେଉଁ ଭକ୍ତ ମାନେ ନର୍ମଦାର ପରିକ୍ରମା କରନ୍ତି, ନର୍ମଦା ନଦୀଙ୍କର ପରିକ୍ରମା ଆଜି ପର୍ଯ୍ୟନ୍ତ ମଧ୍ୟ ପ୍ରଚଳିତ ରହିଛି ଆସ୍ତିକ ଭାରତୀୟ ସନାତନୀ ସମାଜରେ। ଯେଉଁମାନେ ନର୍ମଦା ମହାରାଣୀଙ୍କର ପରିକ୍ରମା କରନ୍ତି, ସେ ନିଶ୍ଚିତ ଭାବରେ ଭଗବାନ ଓଙ୍କାରେଶ୍ୱରଙ୍କ ଦର୍ଶନ ଲାଭ କରନ୍ତି। ଏବଂ ଓଙ୍କାରେଶ୍ୱରଙ୍କର ତୀର୍ଥରେ ଯେଉଁ ସ୍ଥାନରେ ପ୍ରଭୁ ଆଜି ପର୍ଯ୍ୟନ୍ତ ବିରାଜମାନ କରିଛନ୍ତି, ବିଶ୍ୱାସ ରହିଛି ସେଠି 68 କୋଟି ତୀର୍ଥ ନିବାସ କରୁଛନ୍ତି। ଆପଣ ସମଗ୍ର ଭାରତ ବର୍ଷକୁ ଦର୍ଶନ କରିବେ, ଯଦି ନର୍ମଦା ଜଳ ଆଣିକରି ଓଙ୍କାରେଶ୍ୱରଙ୍କର ଲିଙ୍ଗରେ ଲାଗି ନ କରିଛନ୍ତି, ଆପଣଙ୍କର ସମ୍ପୂର୍ଣ୍ଣ ତୀର୍ଥଯାତ୍ରା ଅସଫଳ ଏବଂ ଅପୂର୍ଣ୍ଣ। ଯଦି ପୂର୍ଣ୍ଣତା ଚାହୁଁଛନ୍ତି, ଅନ୍ତିମ ବାର ଶେଷରେ ଜୀବନରେ ଥରେ ନା ଥରେ କେବେ ବା କେବେ ଆପଣ ପହଞ୍ଚିବେ ଓଙ୍କାରେଶ୍ୱରଙ୍କ ନିକଟରେ, ନର୍ମଦା ଏବଂ କାବେରୀର ଜଳ ନେଇ ଭଗବାନ ଶଙ୍କରଙ୍କର ମଥାରେ ଲାଗି କରିବେ। ଏ ସ୍ୱତନ୍ତ୍ରତା। ଆଉ ମହାଶିବରାତ୍ରି ଦିନ ଶିବଙ୍କର ଚାରି ପ୍ରହର ପୂଜା ଅତି ବିଚିତ୍ର ଏବଂ ଆଡ଼ମ୍ବର ଢଙ୍ଗରେ ଓଙ୍କାରେଶ୍ୱର ତୀର୍ଥରେ ପାଳନ କରାଯାଇଥାଏ। ଏବଂ ଏଦିନ ଯେ ମହାଶିବରାତ୍ରି ଦିନ ପ୍ରଣବାକାରର ଜପ, ଆପଣ କେଉଁଠି ପଞ୍ଚାକ୍ଷରୀ ଜପ, କେଉଁଠି ଷଡ଼କ୍ଷର ଜପ, କେଉଁଠି ମହାମୃତ୍ୟୁଞ୍ଜୟ ଜପର ବିଧାନ ଥିଲାବେଳେ ଆମ ଓଙ୍କାରେଶ୍ୱରଙ୍କ କ୍ଷେତ୍ରରେ ସବୁବେଳେ ପ୍ରଣବାକାରର ଜପ, ଓಂ ଅ ଉ ମ ପ୍ରଣବାକାରର ନିତ୍ୟ ଜପର ବିଧାନ ରହିଛି ଓଙ୍କାରେଶ୍ୱରଙ୍କ ନିକଟରେ। ଆଉ ଯେ ମହାଶିବରାତ୍ରି ଦିନ 1 ଲକ୍ଷ ଥର ପ୍ରଣବ ମନ୍ତ୍ରର ଜପ କରିବ ଓଙ୍କାରେଶ୍ୱରଙ୍କର ସନ୍ନିଧିରେ, ସେ ନିଶ୍ଚିତ ଭାବରେ ଶିବ ସାୟୁଜ୍ୟ ଲାଭ କରିବ, ଶିବଲୋକ ଗମନ କରିବ। ଏହା ଶିବ ପୁରାଣର ମତ, ଏହା ନିଃସନ୍ଦେହ। ଏବଂ ଏତଦ୍ ଭିନ୍ନ ଓଙ୍କାରେଶ୍ୱରଙ୍କ ପରି ଆଉ ଏକ ସ୍ଥାନରେ ନିକଟରେ ଅମଳେଶ୍ୱର ମହାଦେବଙ୍କର ମଧ୍ୟ ସ୍ଥାପନା ଦେଖିବାକୁ ମିଳେ। ସେ ଦୁଇ ଜଣଙ୍କୁ ମିଶେଇ କେତେକ ଓଙ୍କାର ମମଳେଶ୍ୱର ବୋଲି କୁହନ୍ତି, ଆଉ କେତେକ ମତ ପ୍ରକାଶ କରନ୍ତି ଯିଏ ଓଙ୍କାରେଶ୍ୱର ସେହି ଅମଳେଶ୍ୱର। କିନ୍ତୁ ଅମଳେଶ୍ୱର ନାମକ ମହାଦେବ ଆଜି ମଧ୍ୟ ମାନ୍ଧାତା ସାନ ଟାପୁରେ ଆଜି ପର୍ଯ୍ୟନ୍ତ ନିବାସ କରୁଛନ୍ତି। ତା ମଧ୍ୟ କ୍ଷେତ୍ର ସ୍ୱତନ୍ତ୍ରତା। ଆମେ ସଂକ୍ଷିପ୍ତରେ ଓଙ୍କାରେଶ୍ୱରଙ୍କର ମହିମା ଗାନ କଲୁ। ଆପଣ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଚାରି ଚାରି ଜ୍ୟୋତିର୍ଲିଙ୍ଗଙ୍କର ମହିମା ଶୁଣିଲେଣି। ଏଥର ହିମାଳୟର ବର୍ଣ୍ଣନା ଆପଣ ଶୁଣିବେ ଆଗାମୀ ଅଧ୍ୟାୟରେ। ହିମାଳୟ ତୁ କେଦାରଂ ସେ ପର୍ଯ୍ୟନ୍ତ ମହାଦେବଙ୍କର ଚରଣ କମଳରେ ନିଜର ମନୋବୃତ୍ତିକୁ ସମର୍ପଣ କରନ୍ତୁ। ଶାମ୍ବ ସଦାଶିବାୟ ନମଃ। ଜୟ ଜଗନ୍ନାଥ।